ସୁସ୍ଥ ରହିବାର 5ଟି ସୂତ୍ର। ଗରମ ପାଣିରେ କେବେ ହେଲେ ଗାଧେଇବା କଥା ନୁହେଁ। ଏହାଦ୍ୱାରା ଆମ ଆଖି ଏବଂ ଶରୀରର ମାଂସପେଶୀ ଦୁର୍ବଳ ହୋଇଯାଆନ୍ତି। କ୍ଷୀରରେ ତିଆରି ଚା ଅତି କମ୍ ସେବନ କରିବା ଦରକାର। କ୍ଷୀର ଚା ପିଇବା ଦ୍ୱାରା gas, acidity, high blood pressure ସମସ୍ୟା ଦେଖାଦେଇପାରେ। କ୍ଷୀର ଚା ବଦଳରେ ଆପଣ ଗ୍ରୀନ୍ ଟି ଅଥବା ନାଲି ଚା ପିଅନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତ। ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ଟି ପିଇବା ଦରକାର। ଏଥିରେ କିଛି ଅଦା ଏବଂ ଲେମ୍ବୁ ମିଶାଇଲେ ଅଧିକ ଫଳପ୍ରଦ ହୋଇଥାଏ। ଯଦି ଆପଣ ଅତ୍ୟଧିକ ଦୁର୍ବଳ ହେବା କାରଣରୁ ଚିନ୍ତିତ ଅଛନ୍ତି, ତାହେଲେ ବତୁରା ହୋଇଥିବା ବୁଟ ସହିତ ଅଦାକୁ ମିଶାଇ ଖାଇଲେ ଦୁର୍ବଳ ଶରୀରରୁ ମୁକ୍ତି ମିଳିବା ସହିତ ପେଟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।